ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପ୍ରତାପଗିରିରେ ପଞ୍ଚୁ ଦଣ୍ଡ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 5ଟି ଦଣ୍ଡ ନାଚ ଦଳ ଗାଁର ବଡ଼ଦାଣ୍ଡରେ ଦଣ୍ଡ ପରିବେଷଣ କରିଥିଲେ। ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏ ସମ୍ପର୍କରେ ପ୍ରତାପଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ପଞ୍ଚୁଦଣ୍ଡ ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରତାପଗିରି ଗାଁ। ଗାଁରେ 5 ଗୋଟି ଦଣ୍ଡ ନାଚ ଆସିବା ଫଳରେ ଗାଁର ଏତେ ବଡ଼ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମବେତ ହୋଇଥିଲେ ଏବଂ ଧୂଳି ଦଣ୍ଡ ଏବଂ ପାଣି ଦଣ୍ଡ ସହିତ ଅନ୍ୟାନ୍ୟ ଦଣ୍ଡକୁ ମଧ୍ୟ ଲୋକମାନେ ବେଶ ଉପଭୋଗ କରିଥିଲେ।
ଯେଉଁ ପଞ୍ଚଦଣ୍ଡ ମିଳନ ହୋଇଛି ଆଜି, ଆମ ଗ୍ରାମବାସୀ ଏବଂ ଏହି ପାଖ ଅଞ୍ଚଳବାସୀଙ୍କ ଭାଇ ଭଉଣୀମାନେ ହଜାର ହଜାର ଲୋକ ସମାବେଶ ହୋଇଛି। ଆଜି ଆମେ ପଞ୍ଚଦଣ୍ଡ ମିଳନ ଯୋଗୁଁ ଆଜି ଆମେ ଗର୍ବିତ ସହୁ ଏବଂ ମାଆଙ୍କର ଆଶୀର୍ବାଦ ଗ୍ରାମ ପ୍ରତି ରହୁ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ।
ବହୁ ଜନସମାଗମ ଦେଖି ମୋତେ ବହୁତ ଭଲ ଲାଗିଲା। ଆଉ ଏଠିକାର ଶୃଙ୍ଖଳିତ ଜନତା ଆଉ ଏଠିକାର ଯେଉଁ ପରିବେଶ ମୁଁ ଦେଖିଲି, ପ୍ରାକୃତିକ ପରିବେଶ, ସେ ପରିବେଶ ଭିତରେ ରହୁଥିବା ସମସ୍ତ ଲୋକଙ୍କର ଯେଉଁ ବ୍ୟବହାର, ସୌଜନ୍ୟମୂଳକ ବ୍ୟବହାର ଦେଖି ଆମେ ସନ୍ତୁଷ୍ଟ। ଏବଂ ଏ ଗୋଟେ ପରମ୍ପରା ଆମ ଓଡ଼ିଶାର ଐତିହ୍ୟ ଲୋକମାନେ ଷ୍ଟିଲ୍ ବଜେଇ ରଖିଛନ୍ତି। ଏ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ।
ଆମର ପଞ୍ଚଦଣ୍ଡ ମିଳନ ହେଉଛି ଏଠି, ହଜାର ହଜାର ଲୋକ ଆସିଛନ୍ତି, ମିନିମମ୍ 20-25 ହଜାର ଲୋକ ଆସିଛନ୍ତି। ଆଉ ଆମେ ଭଲେଣ୍ଟିୟର ଭାଇମାନେ ସବୁ ସହଯୋଗ କରୁଛୁ।
ବିଶ୍ୱାସ, ଭକ୍ତି ଓ ପରମ୍ପରାକୁ ନେଇ କେଉଁ ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଥିବା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ଦେଖିବା ପାଇଁ ଖୁବ୍ ଭିଡ଼ ହୋଇଥିଲା ଏହି ଗାଁରେ ଏବଂ ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚୁଦଣ୍ଡ ପାଳନ କରିବା ପାଇଁ କମିଟି ଏବଂ ଗ୍ରାମବାସୀ ମଧ୍ୟ ଏକତ୍ରିତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତାପଗିରିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।